ରାଜ୍ୟରେ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ। ବ୍ରହ୍ମପୁରରେ ଘଣ୍ଟଯାତ୍ରା ଜରିଆରେ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ଅନ୍ୟ ସଂଗଠନମାନେ ମିଳିତ ଭାବେ ସୂଚନା ଅଧିକାର ଆଇନକୁ କୋହଳ କରିବାକୁ ଚାଲିଥିବା ଷଡ଼ଯନ୍ତ୍ର ସହ ରାଜ୍ୟରେ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ କରି ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂଗଠନର ସଦସ୍ୟ ପ୍ରଥମେ କମାପଲ୍ଲୀ ଛକ ନିକଟରେ ପ୍ରତିବାଦ କରିବା ପରେ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ହ୍ୱିସିଲ୍ ବ୍ଲୋୟର ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି ହୋଇଥିଲା।
ଆମେ ଚାହୁଁଛୁ ଯେ ସୂଚନା ଅଧିକାର ଆଇନକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବା ଦରକାର ଏବଂ ନିର୍ବାଚନ କମିଶନ, ଇଲେକ୍ସନ କମିଶନ ଯେପରି ନିରପେକ୍ଷ ଭାବେ, କ୍ଷମତାଶାଳୀ ଭାବେ ଭାରତବର୍ଷରେ କାମ କରୁଛି, ସେହିପରି ଇନଫର୍ମେସନ୍ କମିଶନକୁ ମଧ୍ୟ ସେହି କ୍ଷମତା ଦିଆଯାଉ। ଏବଂ
ଆପଣ ଜାଣିଥିବେ ଯେ ଜୁଲାଇ 19 ତାରିଖ ଦିନ ଲୋକସଭାରେ ଭାରତ ସରକାର ଏକ ସୂଚନା ଅଧିକାର ଆଇନକୁ ବଦଳାଇବା ପାଇଁ ଆମେଣ୍ଡମେଣ୍ଟ ଆଣୁଛନ୍ତି, ଯେଉଁଥିରେ କି ସୂଚନା ଅଧିକାରକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଥିରେ କି ସୂଚନା କମିଶନମାନଙ୍କର ଆପଏଣ୍ଟମେଣ୍ଟକୁ ମଧ୍ୟ ଦୁର୍ବଳ କରାଯାଉଛି।
ଆଜି।